ଆମେ ଆସିଛୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆସିଛୁ। ଆପଣମାନେ ଦେଖିଥିବେ, ଏଇ ନଗଦ ଉପରେ ଗୋଟେ ରାଜ୍ୟ ସରକାର ଚିଠି କଲେ, 25% ଯେଉଁ ଜିଲ୍ଲାପାଳ ଚାହିଁବେ ତାଙ୍କ ଜିଲ୍ଲାରେ 25% ରଖିପାରିବେ। ଆମେ 100% କରୋନା ପଜିଟିଭ୍ ସହିତ ସଂଶ୍ଳିଷ୍ଟ ହୋଇ ଚଳିଲୁ। କେଉଁ ହିସାବରେ ରାଜ୍ୟ ସରକାର ଗାଁକୁ କାମ ମାଆକୁ ସମ୍ମାନ ବୋଲି ଡିଣ୍ଡିମା ପିଟୁଛନ୍ତି? କ'ଣ ଏଇ ତାଙ୍କର ମାଆକୁ ସମ୍ମାନ? ଆଜି 25% ଭଉଣୀକି ଚାକିରି ଦେବା ଆଉ 75%କୁ କ'ଣ ଗୋଇଠା ମାରିବା? ଯେତେବେଳେ ଭୋଟ ନେଉଥିଲେ କ'ଣ 25%କୁ ଭୋଟ ନେଉଥିଲେ ଆଉ 75%କୁ ଛାଡ଼ି ଦେଉଥିଲେ କି? ରାଜ୍ୟ ସରକାର ଏ ତମର ଏ 25% ଏ ନୀତି ଚଳିବ ନାହିଁ। ଯଦି ଚଳିବ, ଏଇଠି ଆମ ରାଜରାସ୍ତାରେ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଆମ ଦାବି ହେଉଛି ସମସ୍ତଙ୍କୁ ନିଯୁକ୍ତି ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର କରିନାହାନ୍ତି, କରୋନା ମୁକ୍ତ ବୋଲି ଚିଠି ଦେଇନାହାନ୍ତି ରାଜ୍ୟ ସରକାରକୁ, ଆମକୁ ସେ ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଉ।
ଆମକୁ ଜୁଲାଇ 31ରେ, ଜୁଲାଇ 14ରେ ପୋଷ୍ଟ ହେଲା, ଜୁଲାଇ 31ରେ ଆମେ ଜଏନ୍ କରିଥିଲୁ। କୋଭିଡ଼ରେ ଆମେ କାମ କରୁଛୁ। ଯେଉଁ ସମୟରେ ଘରୁ ପଦାକୁ ଲୋକ ବାହାରୁ ନଥିଲେ, ଆମେ କରୋନା ଯୋଦ୍ଧା ହେଇକିରି ଆମେ କରୋନା ପେସେଣ୍ଟକୁ ସପୋର୍ଟ ଦେଉଥିଲୁ, ତାଙ୍କ ଘରେ ଷ୍ଟିକରିଂ କରୁଥିଲୁ, ମେଡ଼ିସିନ ଦେଇ ପହଞ୍ଚଉଥିଲୁ, ତାଙ୍କର ଭଲ ମନ୍ଦ ବୁଝୁଥିଲୁ। ଯଦି ପୁଣି ଆମକୁ ଛଟେଇ କରି 31 ତାରିଖରେ ସେମାନେ PDF ବାହାର କରିବେ। ଆମକୁ ଆଗରୁ ନୋଟିସ୍ ଦେଇ ଦେଇଛନ୍ତି 25% ଷ୍ଟାଫ୍ ରଖିବେ। ଆମେ 11 ବର୍ଷ ହେଲା ନର୍ସିଂ ପାସ୍ କରିକି ANM ରହିଛୁ, ତାହେଲେ ଆମର ଦାବି କାହିଁକି ପୂରଣ?